ସୁରକ୍ଷିତ ମାତୃତ୍ୱ ପାଇଁ ନବୀନ ବାବୁଙ୍କ ମମତା ଯୋଜନା। ଆଗରୁ ମିଳୁଥିଲା 5000, ଏବେ ମିଳିବ 10,000। ଓଡିଶା ବିଜେପି ନେତାଙ୍କୁ ଏକଥା ପସନ୍ଦ ଆସୁନି। ଖୋଲାଖୋଲି ଦେଉଛନ୍ତି ଧମକ, 10,000 ଟଙ୍କାକୁ କରିଦେବେ ବନ୍ଦ। ଓଡ଼ିଶାର ମାତୃଶକ୍ତି ଚିନ୍ତା କରନ୍ତୁ, ସେମାନଙ୍କ ପାଇଁ କିଏ କାମ କରୁଛି, ସେମାନଙ୍କ ସହ କିଏ ଅଛି। 10,000 ଟଙ୍କା ଦେଇ ସୁରକ୍ଷିତ ପ୍ରସବ କଥା ଚିନ୍ତା କରୁଥିବା ବିଜେଡି ସରକାର ନା 10,000 ଟଙ୍କା ବନ୍ଦ କରିବାକୁ ଧମକ ଦେଉଥିବା ବିଜେପି? ବହୁତ ହୋଇଗଲା ବିକାଶ ବିରୋଧୀଙ୍କ ହୀନ ଚିନ୍ତାଧାରା। ଯିଏ ମାଙ୍କ ବିକାଶ ରାସ୍ତାରେ ଆଣିବ ବାଧା, ତା ପାଇଁ ନାହିଁ ଓଡ଼ିଶାବାସୀଙ୍କ ହୃଦୟରେ ଟିକିଏ ବି ଜାଗା।